ଜଳୁଛି କୁଆଖାଇ ନଦୀ ପଠା। କଟକ ସଦର ଥାନା ପୁରୁଣା କାଚରାମାଳ କୁଆଖାଇ ନଦୀ ପଠାରେ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଫୁଲନଖରା ବନଖଣ୍ଡ ତରଫରୁ ସୃଷ୍ଟି କରାଯାଇଥିବା ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଫଳରେ ଶହ ଶହ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଜଙ୍ଗଲ ଭିତରେ ଘାସପତ୍ର ଶୁଖି ରହିଥିବାରୁ ନିଆଁର ପ୍ରକୋପ ବଢ଼ି ଚାଲିଛି। କଟକ ନୂଆ କୁଆଖାଇ ଯେଉଁ ନଦୀ ପଠା ରହିଛି, ସେଠାରେ ଜଳୁଛି। ଯେଉଁ ଶୁଖିଲା ଘାସ ପତ୍ର ରହିଛି, ସେଥିରେ କି ନିଆଁ ଲଗାଇ ଦେଇଥିବା ଯାହା ଅନୁମାନ କରାଯାଉଛି, ଯାହାଫଳରେ କି ପଠାରେ ହୁତୁ ହୁତୁ ହୋଇ ଜଳିବାର ଦେଖିବାକୁ ମିଳିଛି। ଫୁଲନଖରା ବନଖଣ୍ଡ ତରଫରୁ ଜଙ୍ଗଲ ସୃଷ୍ଟି କରାଯାଉଥିଲା, ଅନେକ ଗଛ ଏଠାରେ ଲଗାଯାଇଥିଲା। କେହି ଦୁର୍ବୃତ୍ତ ଏଠାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଜଙ୍ଗଲ ଭିତରେ ଘାସ ପତ୍ର ଶୁଖି ରହିଥିବାରୁ ନିଆଁର ପ୍ରକୋପ ମଧ୍ୟ ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି।